ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶ୍ୱିନ 1K। ଆଉ ଆଶା କରୁଛି ଆପଣମାନେ ପୁରୁଣା ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ନୂଆ ଭିଡ଼ିଓକୁ ଆପଣମାନେ ସେମିତି ଭଲ ପାଇବା ଦେବେ। ପାର୍କ ଯିବାର ଅଛି, ନୟାଗଡ଼ର ଯେଉଁ ପାର୍କ ଫେମସ୍। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ପ୍ଲିଜ୍ ନିହାତି କମେଣ୍ଟ ବି କରନ୍ତୁ। ଆଉ ଗାଇଜ୍, ଆଉ ଆମେ ଆଜି ବଲାଙ୍ଗିବନ୍ଧ ପାର୍କ ଯିବା। କେହି ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଆମେ ଯିବା ବଲାଙ୍ଗିବନ୍ଧ ପାର୍କ। ଆଉ ଯେହେତୁ ରଜ ପାଖେଇ ଆସିଲାଣି, ବହୁତ ଲୋକ ଭିଡ଼ ହେଉଛନ୍ତି ବଲାଙ୍ଗିବନ୍ଧ ପାର୍କରେ, ସେଥିପାଇଁ କହିଲା ଟିକେ ବୁଲିକି ଯାଇକି ଟିକେ ଆସିବା ହାରି। ଆଉ ଆମେ ମୋ ସାଙ୍ଗମାନେ ଯାଉଛୁ 4-5 ଜଣ ଖଣ୍ଡେ। ଆଉ ବେଶୀ ଲୋକ ତ ଯାଉନୁ, ବେଶୀ ବୋଲେ ଆମେ ସାଙ୍ଗସାଥି ଯେତିକି ଯାହା 4-5 ଜଣ ଖଣ୍ଡେ ଯାଉଛୁ। ଆଉ ଗାଇସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ ନ କରନ୍ତୁ। ଯଦି ଭଲ ଲାଗେ କମେଣ୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଏବେ ଆମେ ନୟାଗଡ଼ ଭିତରେ ପହଞ୍ଚିଗଲୁ ଆଉ ଏବେ ଆମେ ଖଣ୍ଡପଡ଼ା ରୋଡ଼ରେ ଯାଉଛୁ। ଦେଖିପାରୁଥିବେ, ଗୁଲୁ ଆଉ ମୁଁ ଯାଉଛୁ ଏବେ। ଆଉ କାହିଁକିନା ବଲାଙ୍ଗିବନ୍ଧ ପାର୍କକୁ ଆସିଛୁ ଆମେ। ଆଉ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇ ପାରିଲିନି, ଏବେ ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ଆସିଲିଣି ହେରି ପାଖାପାଖି, ବଲାଙ୍ଗିବନ୍ଧ ପାଖାପାଖି ପଳେଇ ଆସିଲିଣି। ଗାଇସ୍, ଏବେ ଆମେ ପଳେଇ ଆସିଲୁ ପାଖାପାଖି। ଆଉ ବଲାଙ୍ଗିବନ୍ଧ ଯିବା ପାଇଁ ମାତ୍ର 2 କିଲୋମିଟର ବାକି ଅଛି। ଆପଣମାନେ ଦେଖିପାରୁଥିବେ, ଏବେ ସୋରୁମ୍ ପାଖାପାଖି ହେଇଗଲୁଣି। ଗାଇସ୍, ଏବେ ଆମେ ପାଖାପାଖି ପଳେଇ ଆସିଲୁଣୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ମୁଁ ଆଉ ଗୁଲୁ ଯାଉଛୁ, ଆଉ ସେ ଆଲୋକ ଆଉ ମଦନ ଆସୁଛନ୍ତି ପଛରେ। ଦେଖିପାରୁଥିବେ ବଲାଙ୍ଗିବନ୍ଧ ପାର୍କ। ଗଳି।
ଟିକେଟ୍ କାଟିକି ରଖିବା ନା କୋଉଠି ରଖିବା କହିଲୁ?
ଚାଲୁନ, ଆଗକୁ ଚାଲ।
ଟିକେଟ୍?
ହାଁ।
ଟିକେଟ୍।
ଚାଲନ୍ତୁ। ଗାଇସ୍, ଏବେ ପଳେଇ ଆସିଲୁ ଆମେ। ଏବେ ଗାଡ଼ି ପାର୍କିଂରେ ଲଗେଇ ଦେଇକି। ଗାଇସ୍, ଏବେ ଦେଖନ୍ତୁ, ପାର୍କିଂରେ ଗାଡ଼ି ଲଗେଇ ଦେଇକି ଆମେ ଟିକେଟ୍ କାଟିଦେଲୁ। ଚଲ। ଦେଖିପାରୁଥିବେ, ଇଏ ତିନି ଜଣ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଇଏ ହେଉଛି ତା ଗେଟ୍ଟା, ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ। ଏଇଠି ହେଉଛି ଏଣ୍ଟ୍ରି ପଏଣ୍ଟଟା। ଏଇଠି ହନୁମାନ ମନ୍ଦିର ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି। ସାଙ୍ଗମାନେ, ଆମେ ଏବେ ପଳେଇ ଆସୁଛୁ। ସେମାନେ ଫଟୋ ଉଠାଉଛନ୍ତି, ମୁଁ ଫଟୋ ଉଠେଇନି। ମୁଁ ତ ବ୍ଲଗ୍ ସୁଟ୍ କରୁଛି ଏବେ, ଆଉ ମୁଁ ଫଟୋ ଉଠେଇନି। ଦେଖିବା, କିଛି ସମୟ ପରେ ଫଟୋ ଉଠେଇବା। ଆଉ ଯେଉଁମାନେ ଆସିଥିବେ ବଲାଙ୍ଗିବନ୍ଧ ପାର୍କ, ପ୍ଲିଜ୍ ଟିକେ କମେଣ୍ଟ କରିବେ ନିହାତି, କାହିଁକିନା ମୁଁ ମୋ ଏକ୍ସପିରିଏନ୍ସର ଆପଣମାନଙ୍କୁ ଜଣାଉଛି। ବହୁତ ମସ୍ତ ଲାଗୁଛି ଭାଇ, ଏଠିକି ଆସିଲା ବଢ଼ିଆ ଫ୍ରି ଲାଗୁଛି। ଆଗରୁ ବି ବହୁତ ଥର ଆସିଥିଲୁ, ମାନେ ଡେଲି ଆସୁଛୁ ଯେ, କିନ୍ତୁ ମନ ବି ଶାନ୍ତି ହେଉନି, ଆସିବା ପାଇଁ ଇଚ୍ଛା ହେଉଛି ବାରମ୍ବାର।
ବୁଲିନୁ, ଏବେ ଧୀରେ ଧୀରେ ଯାଉଛୁ। ଆଉ ସେମାନେ ଛାଡ଼ି ଦେଇକି ପଳାଉଛନ୍ତି, ଏଇଟା ସ୍ୱାର୍ଥପର ଗୁରା। ସେ ଦେଖୁନ ସାଙ୍ଗ, ଆରେ ତମେ ଏମିତିକା ସାଙ୍ଗ, ମୋତେ ଛାଡ଼ି ଦେଇକି ଏକଲା ପଳାଉଛ। ଚାଲନ୍ତୁ, ଆଜି ଆପଣମାନଙ୍କୁ ପୁରା ବଲାଙ୍ଗିବନ୍ଧର ପାର୍କର ସବୁ କିଛି ଆପଣମାନଙ୍କୁ ଦେଖାଉଛି। ଏମିତି ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ। ଭଗବାନ ଗାଇସ୍, ଦେଖିପାରୁ ମାନେ କେତେ ଭଲ, କେତେ ଭଲ ନାଇସ୍ ଭ୍ୟୁ। ମାନେ ନୟାଗଡ଼ରେ କେତେ କେତେ ବହୁତ ନାଇସ୍ ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ।
Woke up late, missed the morning glaze. But the sunlight hits in so many ways. Grab my shades and hit the streets, no plan. Chasing vibes like seashells in the sand. Radio hums a tune I can't name. Crooked smiles, crashing waves, no shame. Flip my phone, toss it in my bag. Today.
Guys, ଏବେ ଆମେ ବୋଟିଂ କରିବା ପାଇଁ ପଳେଇ ଆସିଲୁ ଆଉ ଆମେ ଏଇଠି ଟିକେଟ୍ ବି କାଟି ସାରିଲୁଣି। ଆପଣମାନେ ଯିଏ ଜାଣିନଥିବେ, ଫାଷ୍ଟ ଆସିଲେ ଆପଣମାନେ ଟିକେଟ୍ କାଟିବେ। ଟିକେଟ୍ କାଟି ସାରିଲା ପରେ ଯଦି ବୋଟିଂ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଥିବେ, ଆପଣମାନେ ଯାଇପାରିବେ। ଯଦି ଆଭେଲେବୁଲ୍ ନଥିବେ, ଆସିଲା ପରେ ଆପଣ ଯିବେ। ଆଉ ଏଇଠି ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆମେ ଏବେ ବୋଟିଂ କରିବା ପାଇଁ ଯିବୁ। ଗାଇସ୍, ଏବେ ପଳେଇ ଆସିଲେ। ଏବେ ଆମେ ଏବେ ଲାଇନ୍ରେ ଛିଡ଼ା ହେଇଛୁ। ତାପରେ ଏଠୁ ଆମେ ଏବେ ଯିବୁ। ମୁଁ ଜ୍ୟାକେଟ୍ ବି ପିନ୍ଧି ସାରିଲି, ସେଫ୍ଟି ଜ୍ୟାକେଟ୍, ଆପଣମାନେ ଦେଖିପାରୁଥିବେ।
ଆରେ କଣ ସମୀର?
ମୋବାଇଲଟା ଧର ଧର।
କଣ ହେଲା?
ଧର, କ୍ୟାମେରାଟା ଧର।
ଆସନ୍ତୁ।
ରହ, ଆସନ୍ତୁ, ଏଟା ଗୋଟେ ବେକାରିଆ ଲୋକ ଦିଟା।
ସାଙ୍ଗମାନେ ଦେଖିପାରୁଥିବେ, ଏଇ ପିଲା ଗୁରା ଦୁଷ୍ଟ ହଉଛନ୍ତି ଆଉ ଆମେ ଏଇଠି ବୋଟିଂ କରୁଛୁ। ମୋର ଷ୍ଟୋରେଜ ଫୁଲ୍ ହେଇଯାଇଥିଲା, ମୁଁ ବୋଟିଂ କରିବା ଭିଡ଼ିଓ ମୁଁ କରିପାରିଲିନି। ଆଉ ମୁଁ ଷ୍ଟୋରେଜ ଯେହେତୁ ଫୁଲ୍ ହେଇଯାଇଥିଲା, ଏବେ ଷ୍ଟୋରେଜରୁ ମୁଁ ଡିଲିଟ୍ କଲି। ତାପରେ ଏଠୁ ମୋର ଭିଡ଼ିଓ ଓପନ୍ ହେଲା ଆଉ ଏବେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେଲି। ଆଉ ଦେଖନ୍ତୁ ଆପଣମାନେ, ଆଉ ଆମର ବଲାଙ୍ଗିବନ୍ଧ ପାର୍କ, ଯେହେତୁ ଆମ ନୟାଗଡ଼ର ବଲାଙ୍ଗିବନ୍ଧ ପାର୍କ ଫେମସ୍, ସାଥିରେ ଆମେ ସେୟାର କରାଉଛୁ। ଯେଉଁମାନେ ଆପଣ ଆସିଥିବେ, ଟିକେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ପଡ଼ିଯିବାରେ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ଏମିତି ଯୋଉ ଏଇଠି ବାଳୁଙ୍ଗାମି କରୁଛନ୍ତି ଯେ ସିଏ ସେପଟୁ ଡାକୁଛନ୍ତି କି ବୋଟ ବୁଡ଼ିଯିବ, ବୋଟ ବୁଡ଼ିଯିବ ବୋଲିକି। ଦେଖିପାରୁଥିବେ ମାନେ କେମିତିଆ ଦୁଷ୍ଟ ବାଳୁଙ୍ଗା ପିଲା।
ବସିବ ଯଦି ଭଲରେ ବସ, ସେ ଘଣ୍ଟି ବସେଇ।
ଚାଲ। ଚାଲ, ଲୁଡୁ ଗୋଟି ଖେଳିବା।
ଚାଲ ଚାଲ ଚାଲ।
ଦେଖନ୍ତୁ ଗାଇସ୍, ମୁଁ ଖାଲି ଗୋଡ଼ରେ ମାରିବାକୁ ପଡୁଛି, ଏଇ ମାରୁନି ଗୁଲୁ। ଦେଖିପାରୁଥିବେ, ମୁଁ ଭିଡ଼ିଓ ଅନ୍ କଲେ ଖାଲି କହୁଛି ମୁଁ ମାରୁଛି, ମୁଁ ମାରୁଛି ବୋଲି। ଦେଖନ୍ତୁ କେମିତିଆ ମୁହଁ ରଖୁଛନ୍ତି। ଗାଇସ୍, ଏବେ ଆମେ ଓହ୍ଲେଇବାକୁ ପଳେଇ ଆସିଲୁ, ଓହ୍ଲେଇବା ପାଖାପାଖି। ଦେଖନ୍ତୁ, ଭଲ ଲାଗିଲାନି, ଆମେ ପଳେଇବୁ ଏବେ। ଫାଷ୍ଟ ଦେଖ, ମଦନ ଯାଉଛି। ସାଙ୍ଗମାନେ, ଏବେ ଆମେ ଓହ୍ଲେଇକି ପଳେଇ ଆସିଲୁ। ଦେଖିପାରୁଥିବେ, ଆମେ ଏବେ ଯାଉଛୁ। ଆମେ ଏବେ ଚାଲିଲୁ ଗାଁକୁ। ଦେଖିପାରୁଥିବେ କେତେ ମଜାମସ୍ତି କରିକି ଆମେ ଯାଉଛୁ। ଏବେ ଏଇ ପଥର କାମ ଚାଲିଛି ଏବେ, ଦେଖିପାରୁଥିବେ। ଆଉ କିଛି ଦିନ ପରେ ଆସିଲା ପରେ ଏ ପଥର କାମ ସରିଯାଇଥିବ, ଦେଖିପାରୁଥିବେ। ଏଠି ମର୍ଣ୍ଣିଂ ୱାକ୍ କରିପାରିବେ ଆପଣମାନେ, ଯିଏ ବି ଆସିପାରିବେ। ଆଉ ସେ ସାଇଡ଼ଟା ହେଉଛି ପାର୍କ, ଆପଣମାନେ ଦେଖିପାରୁଥିବେ। ଏ ପାର୍କର ଏଣ୍ଟ୍ରି କୋଉଠି କିରେ? ଏଇଟା ଯେଉଁମାନେ ଏଇ ପାର୍କକୁ ଯିବାକୁ ଚାହୁଁଛନ୍ତି, ଏଇପଟେ ତା ଏଣ୍ଟ୍ରିଟା ଦେଖି ନିଅନ୍ତୁ ଭଲ ଭାବେ ଆପଣମାନେ।
ସାଙ୍ଗମାନେ, ପ୍ଲିଜ୍, ଆପଣ ନୟାଗଡ଼ର ଟୋକା ମୁଁ, ପ୍ଲିଜ୍ ଆପଣମାନେ ଲାଇକ୍ ସେୟାର କରନ୍ତୁ। ଆଉ ମୁଁ ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ ବି, ଆପଣମାନଙ୍କୁ ବଲାଙ୍ଗିବନ୍ଧ ପାର୍କ କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ସାଙ୍ଗମାନେ, ମଦନ, କିଛି କୁହ। ବଲାଙ୍ଗିବନ୍ଧ ପାର୍କ ଆସିକି ଆଜି କିଛି କୁହ, କେମିତି ଲାଗୁଛି ତମକୁ? ଭଲ ଲାଗୁଛି? ବଲାଙ୍ଗିବନ୍ଧ ପାର୍କ ଭଲ ଲାଗୁଛି? ଗାଇସ୍, ଏବେ ଆମେ ଗେଟ୍ ପାଖାପାଖି ପଳେଇ ଆସିଲୁ। ଆମର ବଲାଙ୍ଗିବନ୍ଧ ପାର୍କ ବୁଲା ସଇଲା, ଆମେ ଏବେ ଘରକୁ ଯିବୁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆପଣ ଖଣ୍ଡପଡ଼ା ରୋଡ଼ ଆସିଲା ପରେ ଗୋଟେ ପେଟ୍ରୋଲ। ଗାଇସ୍, ଆମେ ଗେଟ୍ ପାଖାପାଖି ପଳେଇ ଆସିଲୁ, ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଗେଟ୍ ପାଖାପାଖି ପଳେଇ ଆସିଲୁ, ଦେଖିପାରୁଥିବେ ଗେଟ୍। ଇଏ ହେଉଛି ଗେଟ୍ର ଆଗ ଦୃଶ୍ୟ। ଇଏ ହେଉଛି ବଲାଙ୍ଗିବନ୍ଧ ପାର୍କର ଗେଟ୍, ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଆମର ଗାଡ଼ି ପଳେଇ ଆସିଲା, ଆମେ ଏବେ ଯିବୁ। ଆମେ ଏବେ ଚାଲିଲୁ। କ'ଣ ତୁ ଆମ ହାତରେ କ'ଣ ଯିବନି ଆମ ହାତରେ? ସାଙ୍ଗମାନେ, ଏଠି ଆମେ ଚାଲିଲୁ ଏବେ ଗାଁକୁ। ଆମର ବଲାଙ୍ଗିବନ୍ଧ ପାର୍କ ବୁଲିବା ଶେଷ ହେଇଗଲା, ଦେଖିପାରୁଥିବେ। ଆମେ ଏବେ ଚାଲିଲୁ। ଆଲୋକ ରହିଗଲା ପଛରେ, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ସାଙ୍ଗମାନେ, ନୟାଗଡ଼ରେ କେତେ ଭିଡ଼। ଦେଖନ୍ତୁ ସାଙ୍ଗମାନେ। ଗାଇସ୍, ଏବେ ଆମେ ଦୋସା ଖାଇବାକୁ ପଳେଇ ଆସିଲୁ, ଦେଖିପାରୁଥିବେ। ଗାଇସ୍, ଏବେ ମେଘ ହେଉଛି ବହୁତ ଜୋରରେ ଆଉ ଏବେ ଟିକେ ଛାଡ଼ି ଯାଇଛି। ମୁଁ ଟିକେ ମାର୍କେଟ ଆସିଛି, ଆମର ଲାଇନ୍ଟା ଟିକେ ଖରାପ ହେଇଯାଇଛି ତ ସେଥିପାଇଁ ମୁଁ ମାର୍କେଟ ଆସିଛି। ଆଉ ସାଙ୍ଗମାନେ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ମୁଁ ବର୍ଷାରେ ଓଦା ହେଇକି ଯାଉଛି। ଆଉ ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକିକି ଆସିଲେ କି ଆମର ଯେଉଁ ଇଲେକ୍ଟ୍ରିକ୍ ଜିନିଷ ଖରାପ ହେଇଯାଇଛି, ସେଇଟା ସଜାଡ଼ିବା ପାଇଁ। ଆଉ ଚାଲନ୍ତୁ, ଏବେ ମାର୍କେଟ ଆମେ ଯିବା। ଏବେ ଦେଖନ୍ତୁ କେତେ ବର୍ଷା ହେଉଛି। ବର୍ଷାରେ ମୁଁ ଓଦା ହେଇକି ବି ଯାଉଛି, ଦେଖିପାରୁଥିବେ ଆପଣମାନେ। ଏବେ ମୁଁ ଓଦା ହେଇକି ପଳେଇ ଆସିଲିଣି ମାର୍କେଟ ପାଖାପାଖି। ଆମର ମାର୍କେଟ ବୋଲେ ଜାମୁଝୋଲା ଅଛି। ଜାମୁଝୋଲା ଯଦି କେହି ଇଲେକ୍ଟ୍ରିକ୍ ମିସ୍ତ୍ରୀ ନ ମିଳିବେ, ତାପରେ ମୁଁ ମାଛିପଡ଼ା ଯିବି। ମାଛିପଡ଼ାରେ ରହିକି ଆସିବି ଯାଇକି, କାହିଁକି ନା ସକାଳ ପହରୁ ନାହିଁ ଆମର ଆଉ କରେଣ୍ଟ। ସେଇଥିପାଇଁ ବାଧ୍ୟ ହେଇକି ମୋତେ ଯିବାକୁ ପଡ଼ିଲା। ମିସ୍ତ୍ରୀ ଡାକିକି ଆଣିଲେ, ସଜାଡ଼ିଲେ, ଚାର୍ଜ ବସେଇବା। ଚାର୍ଜ ମୁଁ ଅନ୍ୟ ଘରେ ଯାଇକି ବସଉଛି, ମୋ ମଦନ ଘର ଘରେ। ଆଉ ଆପଣମାନେ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲିଣି। ଧୀରେ ଧୀରେ ଗାଡ଼ି ଚଲେଇକି ଯାଉଛି, ଭୟ ଲାଗୁଛି, କାହିଁକିନା ବର୍ଷା ପାଣି ପଡ଼ିଛି ନା, ସେଥିଯୋଗୁଁ ମୋତେ ଭୟ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେଉଁ ରେଞ୍ଜରେ ପ୍ରତ୍ୟେକ ଦିନ କେଉଁଠି ରହୁଛି କି ଆଣି ବର୍ଷା, ଡେଲି ଡେଲି ବର୍ଷା। ଆଉ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି, କାହିଁକିନା ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଗଲାଣି। ଆଉ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍ ଟିକେ କରିଦିଅନ୍ତୁ। ଆଉ ମୋର ଯଦି କଥା ଆପଣମାନଙ୍କୁ ମିଷ୍ଟେକ୍ ଲାଗୁଥିବ, ଟିକେ ସାନ ଭାଇଟା ବୋଲିକି ଟିକେ ସୁଧାରିକି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, କାହିଁକିନା ଯେହେତୁ ନୂଆ ବ୍ଲଗ୍ କରୁଛି ତ ସେଥିପାଇଁ ମିଷ୍ଟେକ୍ ରହିବ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ପ୍ଲିଜ୍, ଭିଡ଼ିଓରେ ଦେଖୁଛନ୍ତି ସମସ୍ତେ, କିନ୍ତୁ କେହି କମେଣ୍ଟ ବି କରୁନାହାନ୍ତି। ମୋର ପ୍ରତ୍ୟେକ ଭିଡ଼ିଓରେ ମୋର ଏଇଟା ଅବଜେକ୍ସନ୍ ରହୁଛି କି ଟିକେ କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍, ଲାଇକ୍ ଟିକେ ପ୍ଲିଜ୍ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ କହିଦେଉଛି କି ବହୁତ ବର୍ଷା ହେଉଥିଲା। ବର୍ଷା ହେବାରୁ ଯାଇଥିଲି ମିସ୍ତ୍ରୀକି ଡାକି ଆଣିବା ପାଇଁ, ମୁଁ ବି ଓଦା ହେଇଯାଇଥିଲି। ଆଉ ମିସ୍ତ୍ରୀକି ଡାକିକି ଆଣିଲା ପରେ ତାପରେ ଏଠୁ ଲାଇନ୍ ବି ପଳେଇଛି। ଲାଇନ୍ ପଳେଇଛି, ଇଆଡ଼େ ବର୍ଷା ବାହାରେ ବି ହେଉଛି, ବହୁତ ପବନ ହେଉଛି, ସେଥିପାଇଁ ବାହାରକୁ ବାହାରି ହେଉନି। ମୁଁ ଘରେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆଉ ନେକ୍ସଟ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ରହୁଛି, ଜୟ ଜଗନ୍ନାଥ।